ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢିପ ସାହିରେ ବୋମାମାଡ଼। ଏହି ବୋମାମାଡ଼ରେ 4 ଜଣ ଆହତ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ ଗୁରୁତର ଥିବାବେଳେ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମୋଟରସାଇକେଲରେ ଦୁର୍ବୃତ୍ତମାନେ ଆସି କାର ଉପରକୁ 2ଟି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ପୋଲିସ ସେହି ମୋଟରସାଇକେଲ ଏବଂ 4ଟି ଅଫୁଟା ବୋମା ଜବତ କରିଥିବା ବେଳେ ବୋମା ନିଷ୍କ୍ରିୟକାରୀ ଦଳ ଆସି ବୋମାଗୁଡ଼ିକୁ ନିଷ୍କ୍ରିୟ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ବର୍ତ୍ତମାନ ଦୁର୍ବୃତ୍ତମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହେଲାଣି କି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆମେ ଅଛୁ ଲାଞ୍ଜିପଲ୍ଲୀ ଯେଉଁ ଆନନ୍ଦନଗର ଛକ, ଯେଉଁଠିକି ସକାଳେ ଆଜି 9ଟା ସମୟରେ ବୋମାମାଡ଼ ହେଇଥିଲା। ଆପଣ ଦେଖିପାରୁଥିବେ ଏ ଯେଉଁ କାର୍ ଉପରୁ ଆଜି ଦୁଇଟି, ଗୋଟିଏ ମୋଟରସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି କାର୍ ଉପରକୁ ଦୁଇଟି ବୋମା ମାଡ଼ କରିଥିଲେ। ଆଉ କାର୍ର ଅବସ୍ଥା ଦେଖିଲେ ଜଣାପଡ଼ୁଛି କେତେ ଶକ୍ତିଶାଳୀ ବୋମା ଥିଲା, କାରଣ କାର୍ରେ 4 ଜଣ ବ୍ୟକ୍ତି ବସିଥିଲେ ଏବଂ ଘରୁ ବାହାରି ମାତ୍ର 50 ମିଟର ଦୂର ଯିବା ପରେ ଏହି ବୋମାମାଡ଼ ଘଟିଲା। ବୋମାମାଡ଼ ଘଟଣାରେ ସୁଶାନ୍ତ ବିଷୋୟୀ, ଗୋପୀ ପାତ୍ର ଏବଂ ରାଜେଶ ବିଷୋୟୀ 3 ଜଣଙ୍କ ସମେତ ଆଉ ଜଣେ ମଧ୍ୟ 4 ଜଣ ଆହତ ହୋଇଛନ୍ତି। ଯଦିଓ ସନ୍ତୋଷ ସୁଶାନ୍ତ ବିଷୋୟୀ ଏବଂ ଗୋପୀ ପାତ୍ର ସାମାନ୍ୟ ଗୁରୁତର ଆହତ ହୋଇଛନ୍ତି, ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପୋଲିସରୁ ଆସି ସେମାନେ ତଦନ୍ତ ଜାରି ରଖିଛନ୍ତି। ଆଉ ଯାହା ଜଣାପଡ଼ିଛି, ଦୁର୍ବୃତ୍ତମାନେ ଦୁଇଟି ବୋମା ମାଡ଼ କରିଥିଲେ, ସେମାନେ ଘଟଣାସ୍ଥଳରେ ଗୋଟିଏ ମୋଟରସାଇକେଲ ସିବିଜେଡ୍ ମୋଟରସାଇକେଲକୁ ଛାଡ଼ି ଦେଇଯାଇଥିଲେ ଏବଂ ଯେଉଁ ଆଉ ତାଙ୍କ ହାତରେ ଥିବା 4ଟି ବୋମା ମଧ୍ୟ ସେମାନେ ଛାଡ଼ି ଦେଇ ଚାଲିଥିଲେ, ଯାହାକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଯାହା ଜଣାପଡ଼ୁଛି, ନିକଟରେ ସୁଶାନ୍ତ ବିଷୋୟୀ ସେ ଜେଲରୁ ମୁକୁଳିଥିଲେ, ଜାମିନ ବଳରେ ମୁକୁଳିଥିଲେ ଏବଂ ସେ 2010 ମସିହାରେ ରବି ବେହେରା ଓରଫ ଚିକେନ ରବିର ହତ୍ୟାକାଣ୍ଡର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲେ। ତ ଆଶା କରାଯାଉଛି କିଛି ଗୋଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇଭଳି ଘଟଣା ଘଟିଥାଇପାରେ, କାରଣ ଆଜି ରବିବାର ଯେହେତୁ ବିଭିନ୍ନ ଥାନାରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଯେଉଁ ପ୍ରୟାସ କାର୍ଯ୍ୟକ୍ରମ ବା ପରିବର୍ତ୍ତନ କାର୍ଯ୍ୟକ୍ରମ କରାଯାଉଛି, ସେଇଠିକି ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି ସେମାନେ ଥାନାକୁ ଯାଇ ସେମାନଙ୍କ ସିଗ୍ନେଚର ଦିଅନ୍ତି ଏବଂ ପୋଲିସର ପରାମର୍ଶ ନେଇଥାନ୍ତି। ତ ଆମେ ଯାହା ଆଶା କରୁଥିଲୁ ଯେ ଯେଉଁ ଗାଡ଼ିରେ 4 ଜଣ ବାହାରିଥିଲେ ଏମାନେ ମଧ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ତ ଏମାନେ ଯାଉଥିଲେ କୌଣସି ଥାନାକୁ, ଏହି ସମୟରେ ପୂର୍ବ ସୂଚନା ପାଇ ବା ପୂର୍ବରୁ ଛକି ରହିଥିବା ଏ ଦୁର୍ବୃତ୍ତମାନେ ହଠାତ୍ ସୁଶାନ୍ତ ବିଷୋୟୀଙ୍କ ଏବଂ ତାଙ୍କର ସହଯୋଗୀମାନଙ୍କ ଉପରକୁ ଆକ୍ରମଣ କରିଛନ୍ତି। ତ ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା ଯଦିଓ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି, ତଥାପି ବର୍ତ୍ତମାନ ଆମ ସହିତ ଅଛନ୍ତି ଅଞ୍ଚଳବାସୀ। କ'ଣ କହିବେ, ଏ ଯେଉଁ ବୋମାମାଡ଼ ଘଟଣାକୁ କେମିତି ଦେଖୁଛନ୍ତି?
ବୋମାମାଡ଼ ଘଟଣା ମୁଁ ଘୋର ନିନ୍ଦା କରୁଛି ଆଜ୍ଞା। ଦିନ ଦ୍ୱିପହରେ ସକାଳ 8ଟା ବେଳେ ଯେଉଁ ପ୍ରକାର ବୋମାମାଡ଼ ହେଇଛି ଏବଂ ଯେଉଁ ଆପଣମାନେ ଜାଣିଥିବେ ପୂର୍ବରୁ ଆମ ଗାଁ ଶାନ୍ତି ଥିଲା, ଲାଞ୍ଜିପଲ୍ଲୀ ଶାନ୍ତି କମିଟି ଥିଲା, ଆମେ ଗୁଣ୍ଡା ଏଗନେଷ୍ଟରେ ମ୍ୟାସିଭ୍ ମୁଭମେଣ୍ଟ ତିଆରି କରିଥିଲୁ। 10-15 ବର୍ଷ ଆମେ ଶାନ୍ତିରେ ଥିଲୁ। ବର୍ତ୍ତମାନ ଯେଉଁ ଘଟଣା ଅଛି ଆମେ ଗାଁ ତରଫରୁ ଲାଞ୍ଜିପଲ୍ଲୀ ଗ୍ରାମବାସୀ ତରଫରୁ ନିନ୍ଦା କରୁଛୁ ଏବଂ ମୁଁ ବିଶେଷ କରି ମାନ୍ୟବର ଏସ୍ପି ଏବଂ ଡିଆଇଜି ନିବେଦନ କରିବି, ଯେଉଁ ପ୍ରକାର କାର୍ଯ୍ୟକଳାପ ବର୍ତ୍ତମାନ ଚାଲିଛି, ମାନ୍ୟବର ଏସ୍ପି ଆ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେଉଁ କ୍ରିମିନାଲ ମାନଙ୍କୁ ସାବାଡ଼ କରନ୍ତୁ। ଯେଉଁ ପ୍ରକ୍ରିୟା ଚାଲିଛି ଏନକାଉଣ୍ଟର, ଏଇଠି ବି ସେ ବ୍ୟବସ୍ଥା କରାଯାଉ। ଆଉ ଗାଁ ମେ ବି ମୁଁ ଭାବୁଛି, ଅନୁମାନ କରୁଛି ଏଇଟା ଗୋଟେ ଗ୍ୟାଙ୍ଗ ୱାର୍, ବିଭିନ୍ନ ଗ୍ୟାଙ୍ଗର ଲୋକ ଏଇଠି ରହିବା ଆରମ୍ଭ କଲେଣି।
କାରଣ କ'ଣ ହେଇଥାଇପାରେ?
ତ ମୁଁ ଭାବୁଛି ଏଇଟା ଗୋଟେ ଗ୍ୟାଙ୍ଗ ୱାର୍ର ଏଇଟା ରିଜଲ୍ଟ, ଆଉ ଅତି ଶୀଘ୍ର ଷ୍ଟେପ୍ ନେବେ ଏସ୍ପି ଡିଆଇଜି।
ଯେତେବେଳେ ଏନକାଉଣ୍ଟର ଚାଲିଛି, 48ଟା ଏନକାଉଣ୍ଟର 51 ଜଣ ଖଣ୍ଡେ କାବୁ ହୋଇସାରିଲେଣି, ତଥାପି ଏଭଳି ଘଟଣା ଯେଉଁ ଘଟୁଛି ଦିନ ଦୁଇ ପହରରେ, ଯେଉଁଠିକି ସିସିଟିଭି ମଧ୍ୟ ଲାଗିଛି ଏଠି, ତଥାପି ଭ୍ରୂକ୍ଷେପ ନ କରି ବର୍ତ୍ତମାନ ଏଭଳି କାଣ୍ଡ ଘଟୁଛନ୍ତି।
ଦେଖନ୍ତୁ, କ୍ରିମିନାଲ ମାନଙ୍କର ଧର୍ମ ଜାତି କିଛି ନାହିଁ। ସେମାନେ ଯଦି ଆଇନକୁ ସମ୍ମାନ ଦିଅନ୍ତେ ଏଭଳିଆ କାର୍ଯ୍ୟକ୍ରମ କରିନଥାନ୍ତେ। ଯେହେତୁ ତାଙ୍କର କ୍ରିମିନାଲ, ସେମାନେ ସବୁବେଳେ କ୍ରିମିନାଲ ଆକ୍ଟିଭିଟି ଭିତରେ ଇନଭଲ୍ଭ ରହିବେ। ମୁଁ ଭାବୁଛି ଏଇଟା ଗୋଟେ ତାଙ୍କର ନୀତିଗତ ପ୍ରକ୍ରିୟା। ତେଣୁ ଏସ୍ପି ଡିଆଇଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ମୁଁ ଧନ୍ୟବାଦ ଦେବି। ଏଜ୍ ଏ ସିଟିଜେନ୍ ହିସାବରେ ମୁଁ ମାନ୍ୟବର ଏସ୍ପିଙ୍କୁ ଏବଂ ଡିଆଇଜିଙ୍କୁ ନିବେଦନ ବି କରୁଛି, ସେ କୋର୍ସ ଅଫ୍ ଆକ୍ସନ୍ ଏଇଠି ନିଆଯାଉ, ଆଣ୍ଟି ସୋସିଆଲ ଏନକାଉଣ୍ଟର କରାଯାଉ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବନ୍ଦିତା ଯେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ଭାବେ କର୍ଡନ କରିନେଇଛି, ଆଉ ଯେଉଁ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ମଧ୍ୟ ଗୋଟେ ତଦନ୍ତ ତନାଘନା ବିଭିନ୍ନ ସ୍ଥାନରେ ଚାଲିଛି, କାରଣ ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ବ୍ରହ୍ମପୁର ପୋଲିସ ବିଭିନ୍ନ ସ୍ଥାନରେ ତନାଘନା କରୁଛି। କମିଟି ମଧ୍ୟ ଗଠନ କରାଯାଇଛି, ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଠି ବୋମା ମାଡ଼ ହେଇଛି ସେଇ ଜାଗାରେ ହିଁ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଇଲେକ୍ଟ୍ରିକ୍ ଖୁଣ୍ଟରେ, ଟେଲିଫୋନ୍ ଖୁଣ୍ଟରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ଉଦ୍ୟମ ଫଳରେ ପୋଲିସର ପରାମର୍ଶ କ୍ରମେ ଏଭଳି ସିସିଟିଭି ଲାଗିଥିଲା। ତେବେ ଯେହେତୁ ଆଜି ଦିନ ଦୁଇ ପହରେ ଦେଖନ୍ତୁ ପ୍ରାୟ 8ଟା 9ଟା ସମୟରେ ଏଭଳି ଘଟଣା ଘଟିଛି, ଯେତେବେଳେ କି ଏ ଅଞ୍ଚଳ ସବୁବେଳେ ଲୋକାରଣ୍ୟ ହୋଇ ରହିଥାଏ, କାରଣ ଷ୍ଟେସନ ପଛପଟ ଅଞ୍ଚଳ। ତଥାପି ବର୍ତ୍ତମାନ ଏଭଳି ଘଟଣା ସମସ୍ତଙ୍କୁ ଆଲୋଡ଼ନ କରିଛି। ଆଉ ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା ରଖିବା ଯେ ଯେଉଁ ଦୁର୍ବୃତ୍ତମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ବନ୍ଦିତା।
ବିଲକୁଲ, ବୋମାମାଡ଼ରେ 4 ଜଣ ଆହତ ହୋଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଯେଉଁ ଦୁର୍ବୃତ୍ତମାନେ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିସାରିଛି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ।